ଫେଲ ମାରୁଛି ହରିଶ୍ଚନ୍ଦ୍ର ଯୋଜନା, ଶୁଦ୍ଧିକ୍ରିୟା ସହାୟତା ଯୋଗାଉଛି ଭରସା ପରିବାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣ ଘାଟି ଗ୍ରାମ ପଞ୍ଚାୟତ କୁମଳାବାହାଳି ଗ୍ରାମର ଖଇରନ୍ଦା ସାହିର ରଙ୍ଗ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ବୋହୂ ଦିନମଜୁରିଆ ମାଳତୀ ବେହେରା ଶୁଦ୍ଧିକ୍ରିୟା କରିବା ଅସମର୍ଥ ପ୍ରକାଶ କରି ଆଞ୍ଚଳିକ ସଦସ୍ୟା ବାସନ୍ତୀ ମହାନ୍ତଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତଙ୍କ ଅନୁମୋଦନ କ୍ରମେ ଭରସା ପରିବାରର ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କ ଅନୁଦାନ ରାଶି ମାଧ୍ୟମରେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। ସହାୟତା ପ୍ରଦାନ ସମୟରେ ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସମ୍ପାଦକ ବାପୁନ କୁମାର ମହାନ୍ତ, ଜିଲ୍ଲା ଉପସଭାପତି ତାପସ ବେହେରା, ସୁମନ୍ତ ବାରିକ, ଅନିଲ କୁମାର ବେହେରା, ବାସନ୍ତୀ ମହାନ୍ତ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ଭରସା ପକ୍ଷରୁ ରକ୍ତଦାନ ସେବା ପାଉଥିବା ମୁରଲୀଧର ମହାନ୍ତ, ତ୍ରିଲୋଚନ ମହାନ୍ତଙ୍କ ପରିବାର ବର୍ଗ ମଧ୍ୟ ପହଞ୍ଚି ଉପସ୍ଥିତ ଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ମୃତକଙ୍କ ବଡ଼ ନାତି ବଗଲ ବେହେରା, ବୟସ 17, ଏକ ମାସ ପୂର୍ବରୁ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ଏବେ ଚାଲିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି। ମୃତକଙ୍କ ପରିବାରର ସମସ୍ତେ ନାବାଳକ ବଗଲ ବେହେରାଙ୍କୁ ସୁଚିକିତ୍ସା ପାଇଁ ଭରସା ପରିବାର ତଥା ସ୍ୱାସ୍ଥ୍ୟ ବିଭାଗକୁ ଆକୁଳ ନିବେଦନ କରିଛନ୍ତି। ସରକାରଙ୍କ ତରଫରୁ ମୃତ ବ୍ୟକ୍ତିଙ୍କ ପାଇଁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ସରପଞ୍ଚଙ୍କୁ ଅନୁରୋଧ କରିବା ପରେ ମଧ୍ୟ ମିଳିନଥିବା କଥା କୋହଭରା କଣ୍ଠରେ ମୃତକଙ୍କ ପୁଅ ବୋହୂ ମାଳତୀ ବେହେରା ପ୍ରକାଶ କରିଥିଲେ। ସଭାପତି ଲମ୍ବୋଦର ମହାନ୍ତ ପଲାଣ ଘାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ରାଉତ ମୁଣ୍ଡାଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ପାଇଁ ଜଣାଇବାରୁ ସେ ପୂର୍ବରୁ ଦିଆଯାଇଥିବା ସରକାରୀ ଯୋଜନାର ଲକ୍ଷାଧିକ ଅର୍ଥରାଶି ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ଦୁଃଖର ପ୍ରକାଶ କରିଥିଲେ। ସଭାପତି ଶ୍ରୀ ମହାନ୍ତ ଗରିବ ଲୋକଙ୍କ ପାଇଁ ହୋଇଥିବା ସରକାରୀ ଯୋଜନାର ଅର୍ଥ ରାଶିକୁ ପ୍ରଶାସନ ଜନପ୍ରତିନିଧିଙ୍କୁ ସମୟ ଅବଧି ମଧ୍ୟରେ ପ୍ରଦାନ କଲେ ସରକାରୀ ଯୋଜନା ସଠିକ୍ ଭାବରେ ଫଳପ୍ରଦ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।